ତୁଳସୀ ଦୁଇ ପତ୍ରରୁ ବାସେ ପାଠଟିକୁ ପଢିବା। ତୁମେମାନେ ଏବେ ସବୁ କ'ଣ ୩ୟ ଶ୍ରେଣୀରେ ପଢୁଛ, ବହୁତ ଛୋଟ ଛୋଟ ଅଛ। ତ ତୁମେ ବି ଦିନେ ହେଲେ ତୁମେ କ'ଣ ବହୁତ ବଡ଼ ହବ। କିଏ କ'ଣ ଭଲ ନୃତ୍ୟ କରେ, କିଏ ଭଲ ଗୀତ ଗାଏ, କିଏ ଭଲ ପାଠ ପଢ଼େ, କାହାର କୋଉଥିରେ ଆଗ୍ରହ ଥାଏ। ତ ସେ ବଡ଼ ହେଲେ କ'ଣ ସେଥିପ୍ରତି ଆଗ୍ରହ ଦେଖାଇଥାଏ ଯେ କ'ଣ କିଏ ଭଲ ପଢୁଛି ତ କିଏ ଡକ୍ଟର ହବ, କିଏ କ'ଣ ଶିକ୍ଷକତା କରିବ। ସମସ୍ତଙ୍କର ପିଲା ମନରେ କ'ଣ ଅଲଗା ଅଲଗା ସବୁ ଏମ୍ ରହିଛି, ତମର କିଏ କ'ଣ ହବ ବଡ଼ ହେଲେ ସବୁ। ସେହିପରି ପଠାଣି ସାମନ୍ତ ଥିଲେ ଜଣେ ସୁଯୋଗ୍ୟ ସନ୍ତାନ ହେଲା। ସେ ପଠାଣି ସାମନ୍ତଙ୍କର ପୁରା ନାମ କ'ଣ ଜାଣିଛ? ପଠାଣି ସାମନ୍ତ କିଏ ଜାଣିଛ ପିଲେ? ସେ ଥିଲେ ଗୋଟେ ବହୁତ ବଡ଼ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିଷ, ମାନେ ତାଙ୍କୁ କ'ଣ ଜ୍ୟୋତିଷ ବିଦ୍ୟା ଜାଣି ସେ ଭଲସେ ଜାଣିଥିଲେ, ତାଙ୍କ ପୁରା ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ ଥିଲେ। ତାଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତାଙ୍କ ଜନ୍ମ କୋଉଠି ହେଇଥିଲେ ପିଲେ? ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଶ୍ୟାମସୁନ୍ଦର ସିଂହ ଆଉ ତାଙ୍କ ମାତାଙ୍କ ନାମ ହେଉଛି ବିଷ୍ଣୁମାଳି ଦେବୀ। ତ ସେ କ'ଣ ପିଲେ 13 ଡିସେମ୍ବର 1835 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ବାପା ମାଙ୍କର ଆଉ ଆମ ସମସ୍ତଙ୍କର ଗୋଟେ କ'ଣ ମନରେ ଏପର୍ଯ୍ୟନ୍ତ ଅବିସ୍ମରଣୀୟ ହୋଇ ରହିଯାଇଛନ୍ତି। ସେ ଆଜି ଆମ ଗ୍ରହଣରେ ନାହାନ୍ତି, କିନ୍ତୁ ଆମ ପାଇଁ ସେ ଅମର ହୋଇ ରହିଛନ୍ତି। କାହିଁକି ନା ପିଲାମାନେ, ତୁମର ଯେତିକି ଗ୍ରହ ନକ୍ଷତ୍ର ସପ୍ତ ମାନେ ମଣ୍ଡଳ ସବୁ ସେ କ'ଣ ସେ ସବୁ ସେ ନିରୂପଣ କରି ରଖୁଥିଲେ। ସେ ସବୁ ଗୋଟେ ତାଳପତ୍ରରେ ଲେଖି ରଖୁଥିଲେ। ତୁମ ଭଳି ଯେତେବେଳେ ସେ ଛୋଟ ପିଲା ଥିଲେ, ପାଠ ପଢୁଥିଲେ, ସେ କ'ଣ କରୁଥିଲେ? ଯେତେବେଳେ ପାଠ ପଢୁଥିଲେ ଖୋଲା ଆକାଶ ତଳେ ପାଠ ପଢୁଥିଲେ। ତୁମେ ସବୁ ସିନା ଏବେ ଶ୍ରେଣୀ ଗୃହ ମଧ୍ୟରେ ରହି ପଢୁଛ, ସେତେବେଳେ ସେମାନେ କ'ଣ ଖୋଲା ଆକାଶ ତଳେ ପାଠ ପଢୁଥିଲେ। ଯେତେବେଳେ ସେ ଆକାଶରେ ମେଘଟିଏ ଦେଖୁଥିଲେ ବହୁତ ଖୁସି ଅନୁଭବ କରୁଥିଲେ, ଆଉ ପକ୍ଷୀଟିଏ ଉଡ଼ିଯିବାର ଦେଖିଲେ ସେ କୁରୁଳି ଉଠୁଥିଲେ। ମାନେ ତାଙ୍କ ମନରେ ଗୋଟେ ଆବେଗ ସୃଷ୍ଟି ହେଉଥିଲା, ମାନେ ସେ ବହୁତ ଖୁସି ହେଇଯାଉଥିଲେ। ହେଲା ପିଲାମାନେ, ମାନେ ପକ୍ଷୀଟେ ଉଡ଼ିଲେ ବି ତାଙ୍କୁ ବହୁତ ଖୁସି ଲାଗୁଥିଲା। ତ ଆକାଶରେ ଥିବା ଗ୍ରହ ନକ୍ଷତ୍ର ସୂର୍ଯ୍ୟ ମାନେ ଉଦୟ ଅସ୍ତ ଏମାନଙ୍କର ସବୁ କ'ଣ ଗତିବିଧି ସବୁ ସେ ନିରୂପଣ କରି ରଖୁଥିଲେ। ତାଙ୍କର ଗୋଟିଏ ଭଲ ଅଭ୍ୟାସ ଥିଲା କ'ଣ, ତାଙ୍କେ ନିଜ ଘରର ପଡ଼ୋଶୀ ଘର କ'ଣ ଏସବୁ ନିଜ ପାହୁଣ୍ଡରେ ମାପି ରଖୁଥିଲେ। ନିଜ ଘରର ଅଗଣାଠୁ ପୁରୀ ଶ୍ରୀମନ୍ଦିର ମଧ୍ୟ ସେ ନିଜ ପାହୁଣ୍ଡରେ କରିନେଇଥିଲେ। ସେ ଗୋଟେ ମାନଯନ୍ତ୍ର ମଧ୍ୟ ଗୋଟେ ଯନ୍ତ୍ରର ଉଦ୍ଭାବନ କରିଥିଲେ। ବାଉଁଶ ନଳୀ ନେଇ ସେ ଗୋଟେ କ'ଣ ମାନଯନ୍ତ୍ର, ଶଙ୍କୁ ଏଭଳି ବହୁତ ଗୁଡ଼ିଏ କ'ଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଦେଖ ପିଲା, ମୁଁ ତୁମକୁ ଦେଖାଉଛି, ଇଏ ହେଉଛନ୍ତି ଆମର ପଠାଣି ସାମନ୍ତ। ଦେଖିଲେ ପିଲାମାନେ? ତ ସିଏ ଦେଖ, ସେ କ'ଣ ଶଙ୍କୁ, ଖୋଗୋଲକ, ଉଲମ୍ବୀ ଚକ୍ର ଆଦି ଏପରି ଯନ୍ତ୍ରମାନ ଉଦ୍ଭାବନ କରିଥିଲେ। ମାନଯନ୍ତ୍ର ଦ୍ୱାରା କ'ଣ ସୌରମଣ୍ଡଳକୁ ମାପି ହୁଏ। ଆଉ ପୁରୀ ଶ୍ରୀମନ୍ଦିରର କ'ଣ ଜଗନ୍ନାଥ ଦୂର ତାଙ୍କର ମାପିଥିଲେ କେତେ? 1,51,200 ପାହୁଣ୍ଡ। ମାନେ ସେ ତାଙ୍କ ଘର ଅଗଣାଠୁ ପୁରୀ ଶ୍ରୀମନ୍ଦିରକୁ କ'ଣ ତାଙ୍କ ପାଦ ଦ୍ୱାରା ପାହୁଣ୍ଡରେ ମାପିଥିଲେ। ସେପରି ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ଆମର ରେଭେନ୍ସା କଲେଜର ଘଡ଼ିରେ କ'ଣ ଶୋଭା ପାଉଛି। ହତାରେ ତାଙ୍କର କ'ଣ ତାଙ୍କ ଯେଉଁ ତିଆରି କରିଥିଲେ ଘଡ଼ି ଏବେ ରେଭେନ୍ସା କଲେଜର ହତାରେ ଶୋଭା ପାଉଛି ପିଲାମାନେ। ତ ତାଙ୍କେ ଯେଉଁ ନିରୂପଣ କରିଥିଲେ କ'ଣ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ମଧ୍ୟ ସେଇ ସମୟ ଅନୁସାରେ ହିଁ ଏବେ ମଧ୍ୟ ସବୁ ଚାଲିଛି। ତେଣୁ ତାଙ୍କେ ଆଜି ଆମ ଗ୍ରହଣରେ ନଥିଲେ ମଧ୍ୟ ତାଙ୍କେ ଆମ ପାଇଁ ଅମର ହୋଇ ରହିଛନ୍ତି। ତୁମ ପାଇଁ ଦେଖ ପିଲେ, କେତେ ଗୁଡ଼ିଏ ଅର୍ଥ ମୁଁ ଲେଖିଦେଇଛି, ନୂତନ ଶବ୍ଦ ସେଗୁଡ଼ିକର ଅର୍ଥ ମୁଁ ଲେଖିଦେଇଛି। ଯେମିତି ମହାନ, ଶ୍ରେଷ୍ଠ, ପ୍ରତିଭା, ବୁଦ୍ଧିମତ୍ତା, ସ୍ପର୍ଶ, ଛୁଇଁବା, ବେଗ, ଗତି, ଏପରି ତୁମର ସବୁ ଦେଖ ଲେଖା ହେଇଛି। ତ ଆମେ ଏଥିରୁ କ'ଣ ଶିଖିଲେ? ପଠାଣି ସାମନ୍ତ ଯେମିତି ଗୋଟିଏ ଜିନିଷ ପ୍ରତି ଆଗ୍ରହୀ, ସେଦିନେ ସମସ୍ତଙ୍କର ଭାବନା କ'ଣ ଥିଲା? ଏ ପିଲା ଦିନେ ହେଲେ ବଡ଼ ହେଲେ ବହୁତ ବଡ଼ ଜ୍ୟୋତିର୍ବିଜ୍ଞାନୀ ହେବ। ସେ ଜ୍ୟୋତିର୍ବିଜ୍ଞାନୀ ହୋଇ ଦେଖାଇଥିଲେ। ତ ତୁମେମାନେ ମଧ୍ୟ କ'ଣ ପିଲେ ବଡ଼ ହେଲେ ସବୁ ବଡ଼ ମଣିଷ କ'ଣ ଭଲ ମଣିଷଟିଏ ହେବ, ପଠାଣି ସାମନ୍ତଙ୍କ ଭଳି କ'ଣ କଠିନ ପରିଶ୍ରମ କରିବ ଆଉ ଭଲ ମଣିଷଟିଏ ଗୋଟେ କ'ଣ ସମସ୍ତଙ୍କ ନାଁ ରଖିବ ବାପା। ଠିକ ଅଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.